ନାଗସର୍ପ କାମୁଡ଼ାରେ ମହିଳାଙ୍କ ମୃତ୍ୟୁ। କାହାର କେତେବେଳେ ମୃତ୍ୟୁ ହୋଇଥାଏ, କାହାକୁ ଜଣା ନଥାଏ। ମଣିଷ ବଞ୍ଚିବାକୁ ବହୁତ ଉଦ୍ୟମ କରିଥାଏ, ସାମ୍ନାରେ ଜଗି ବସିଥାଏ ମୃତ୍ୟୁ। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ଅଞ୍ଚଳା ପଞ୍ଚାୟତ ଅଧୀନରେ ଥିବା ତିନିକାଗୁଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ରବିବାର ଅପରାହ୍ନ 3 ଘଟିକା ସମୟରେ ତାରାଦି ଜାନି, ବୟସ 60 ବର୍ଷ, ନିଜ ଘର ଭିତରେ ଅଣ୍ଡା ପାଖରେ ଥିବା ଏକ ନାଗ ସର୍ପ ଲୁଚି ରହିଥିଲା। ସେହି ସମୟରେ ତାରାଦି ଜାନିଙ୍କ ଡାହାଣ ହାତରେ କାମୁଡି ଦେଇଥିଲା। ସର୍ପ କାମୁଡିବାରୁ ତାରାଦି ଜାନି ଚିତ୍କାର କରିଥିଲେ। ଚିତ୍କାର ଶୁଣି ଘର ଲୋକ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ନିତ୍ୟାନନ୍ଦ ଜାନିଙ୍କ ଘରେ ରଖିଥିଲେ। ତାପରେ ତାଙ୍କୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ସୁଭାଷିତ ସାହୁ ମୃତାଙ୍କୁ ମୃତ ଘୋଷଣା କରିଥିଲେ। ଏଥିରେ ମୃତକଙ୍କ ପରିବାର ପକ୍ଷରୁ ନୀଲମ ଜାନି ଡାବୁଗାଁ ଥାନାରେ ଏତଲା ଦେଇଥିଲେ। ବର୍ତ୍ତମାନ ଡାବୁଗାଁ ପୋଲିସ ଏସ୍ଆଇ ଚନ୍ଦନ ସାହୁ ଅପମୃତ୍ୟୁ ମାମଲା ରୁଜୁ କରି କେସ୍ ନମ୍ବର 24 ଭିପି କରି ଶବକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରି ଏବଂ ଉକ୍ତ ପରିବାରକୁ ସହାୟତା ଯୋଗାଇବା ପାଇଁ ଗାଁ ଲୋକ ଦାବି କରିଛନ୍ତି। ଡାବୁଗାଁରୁ ଉଦ୍ଧବ ହରିଜନଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।